ବରା, ସିଙ୍ଗଡ଼ା, ରୁଟି ଆଉ ପିଠା ସହିତ ଖାଇବା ପାଇଁ ଗରମ ଗରମ ଘୁଗୁନି ତରକାରୀ କାହାକୁ ବା ପସନ୍ଦ ନଥାଏ? ଆପଣ ତ ବହୁତ ପ୍ରକାରର ଏଇ ମଟର ତରକାରୀ ବା ଘୁଗୁନି ତରକାରୀ ତିଆରି କରିଥିବେ। ଆଜି କିନ୍ତୁ ମୋ ଷ୍ଟାଇଲରେ ଥରେ ଏଇ ଘୁଗୁନି ତିଆରି କରିକି ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଏକଦମ ଡିଫରେଣ୍ଟ ବନିବ। ଘୁଗୁନି ବନେଇବା ପାଇଁ ମୁଁ ଏଇଠି ମଟର ପାଖାପାଖି 3ରୁ 4 ଘଣ୍ଟା ଆଗରୁ ଥଣ୍ଡା ପାଣିରେ ଭିଜେଇକି ରଖିଛି। ୟାଠୁ ଜଲ୍ଦି ଯଦି ଆପଣ ଭିଜେଇବା ପାଇଁ ଚାହୁଁଛନ୍ତି, ଏକୁ ଗରମ ପାଣିରେ ଭିଜେଇ ପାରିବେ। ଏବେ ଏଇ ମଟରକୁ ଭଲକି ଆମେ ପାଣିରୁ ବାହାର କରିନେବା। ଆଉ ମୁଁ ଏକୁ ଗୋଟେ ପ୍ରେସର କୁକରରେ ଦେଇଦେଉଛି ଆଉ ହାଲକା ପାଣି ମଧ୍ୟ ଦେଇଦେଉଛି। ପାଖାପାଖି ମୁଁ ଏଇଠି 200ରୁ 250 ଗ୍ରାମ ହେବ ମଟରକୁ ନେଇଛି। ଏବେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିନେବା। ତେଜପତ୍ର ଆଡ଼୍ କରିବା ଦ୍ୱାରା ତାର ଫ୍ଲେଭରଟା ପୁରା ମଟରରେ ଆସିଯିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏଥିରେ ଲୁଣ ମଧ୍ୟ ଦେଇଦେଉଛି ଆଉ ଉପରୁ କଭର ଲଗେଇକି ଏକ ଦୁଇ ତିନିଟା ସିଟି ଲଗେଇ ନେବା। କିଛି କିଛି ମଟର ଅଧିକା ସମୟ ସିଝିଥାଏ ଆଉ କିଛି କିଛି କମ୍ ସମୟ ସିଝିଥାଏ, ତ ସେଇଟା ଆପଣ ଧ୍ୟାନ ରଖିକି ମଟରକୁ ଭଲକି ସିଝେଇବା ପାଇଁ ରଖିଦେବା। ମଟର ସିଝିଲା ଭିତରେ ଏପଟେ ଆମେ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଇଠି କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ କଡ଼େଇ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ମୁଁ ଦେଇଦେଉଛି। ପୁରା ରେସିପିରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିବି। ଯଦି ଆପଣ ଚାହିଁବେ, ରିଫାଇନ୍ ତେଲରେ ମଧ୍ୟ ଏଇ ରେସିପିଟିକୁ ତିଆରି କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଜିରା ଦେଇଦେବା। ଏଇଟା କଞ୍ଚା ଜିରା ଅଛି। ଜିରା ହାଲକା ଫୁଟିବା ଷ୍ଟାର୍ଟ କଲାଣି। ଜିରା ଟିକେ ଫୁଟିଗଲା ପରେ ମୁଁ ଏଇଠି ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଥିଲି। ଏବେ ପିଆଜ ଆଉ ଜିରାକୁ ଭଲକି ଭାଜି ହେବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି, ପିଆଜ ନରମ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭଲକି ପିଆଜକୁ ଭାଜିକି ନେବା। କିଛି ସମୟ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ନରମ ମଧ୍ୟ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଅଦା ପିଆଜ ରସୁଣର ପେଷ୍ଟ ଦେଇଦେଉଛି ଆଉ ତା ସାଙ୍ଗରେ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଆଉ ତା ସାଙ୍ଗେ ସାଙ୍ଗେ ଅଧା ଚାମଚରୁ ଟିକେ ଅଧିକ କଲର୍ ବାଲା ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ମସଲାକୁ କଷି ହେବା ପାଇଁ ଟିକେ ଟାଇମ୍ ଏମିତି ହିଁ ଛାଡ଼ିଦେବା। ମସଲା ଭଲକି କଷି ହେଲା ପରେ ଆଉ ତାର ର ସ୍ମେଲ୍ ଗଲା ପରେ ମୁଁ ଏଇଠି ଅଳ୍ପ କିଛି ଟମାଟୋ ନେଇଥିଲି। ପାଖାପାଖି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଗ୍ରାଇଣ୍ଡ କରିକି ନେଇଛି। ଏବେ ଟମାଟୋ ପ୍ୟୁରିକୁ ଏଥିରେ ଦେଇଦେବା ଆଉ ଭଲକି ମସଲା ସହିତ ମିକ୍ସ କରିନେବା। ଟମାଟୋର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଏବେ ଭଲକି ଆମେ କଷିକି ନେବା। ପାଖାପାଖି ଆଉ 3ରୁ 4 ମିନିଟ୍ ମୁଁ ମସଲାକୁ କଷି ହେବା ପାଇଁ ଛାଡ଼ି ଦେଉଛି, ଯେମିତିକି ୟାର ଏକଦମ ବଢ଼ିଆ ସେ ଗୋଟେ ସ୍ମେଲ୍ ଆସିଯିବ ଆଉ ଟମାଟୋ ମଧ୍ୟ ଭଲକି କଷି ହେଇଯିବ। ମସଲା ସହିତ ଟମାଟୋ ଭଲକି କଷି ହେଇଗଲାଣି। ଏବେ ଏର ମସଲାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ଚାମଚ ଧନିଆର ଗୁଣ୍ଡ ଦେଇଦେଉଛି। ଧନିଆ ଗୁଣ୍ଡ ଦେବା ଦ୍ୱାରା ଏର ଫ୍ଲେଭର୍ ଟିକେ ଚେଞ୍ଜ ହେଇଯିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଆଉ ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଦେଇଦେଲି ଆଉ ଦୁଇଟା ଯାକକୁ ଭଲକି ମିକ୍ସ କରିନେଲି। ଆପଣ ଚାହିଁଲେ ତରକାରୀର ଲାଷ୍ଟରେ ମଧ୍ୟ ଅଳ୍ପ କିଛି ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଏଇ ଜାଗାରେ ହିଁ ଆଡ଼୍ କରିନେଉଛି, ଯାହାଫଳରେ କି ମସଲା ସହିତ ଗରମ ମସଲାଟା ଭଲକି ମିକ୍ସ ହେଇଯିବ ଆଉ ତାର ଫ୍ଲେଭର ମଧ୍ୟ ବହୁତ ହି ଭଲ ଆସିବ। ଏବେ ମସଲା ପୁରା କଷି ହେଇଗଲାଣି। ଏବେ ଆମେ ମସଲାକୁ ଗୋଟେ ସାଇଡ଼କୁ ବାହାର କରିନେବା। ଆଉ ଆର ସାଇଡ଼୍ରେ ମୁଁ ଏଇଠି ଅଳ୍ପ କିଛି ବେସନ ନେଇଛି। ପାଖାପାଖି 2 ଚାମଚ ହେବ ବେସନ ମୁଁ ଏଥିରେ ଦେଇଦେଉଛି ଆଉ ତାକୁ ଟିକେ ହାଲକା ଫ୍ରାଏ କରିନେବା। ବେସନକୁ ହାଲକା ଫ୍ରାଏ କରିକି ନେଲେ ତାର ବିଲକୁଲ ବି ର ସ୍ମେଲ୍ ରହିବନି ଆଉ ତରକାରୀର ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସିବ, ଏକଦମ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଆସିବ। ବେସନକୁ ହାଲକା ଫ୍ରାଏ କଲା ପରେ ଆମେ ଏବେ ମସଲା ସହିତ ବେସନକୁ ଭଲକି ମିକ୍ସ କରିନେବା। ଏବେ ଏଥିରେ ମୁଁ ଅଧା କପ୍ରୁ ଟିକେ କମ୍ ହେବ ପାଣି ଦେଇଦେଉଛି, ଯାହାଫଳରେ କି ଯାହା ମସଲା ତଳେ ଲାଗିଯାଇଥିଲା ସେଇଟା ମଧ୍ୟ ଭଲକି ବାହାରି ଆସିବ ଆଉ ବେସନଟା ମସଲା ସହିତ ଏକଦମ ବଢ଼ିଆ ସେ ମିଶି ଯାଇପାରିବ। ପାଣି ଦେଲା ପରେ ଏକୁ ଆଉ 1ରୁ 2 ମିନିଟ୍ ଏମିତି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେପଟେ ଯେଉଁ ମଟର ସିଝିବା ପାଇଁ ରଖିଥିଲେ, ତାକୁ ଗୋଟେ ଥର ଚେକ୍ କରିନେବା। 2ରୁ 3ଟି ସିଟିରେ ମଟର ଭଲକି ସିଝି ଯାଇଛି, କିନ୍ତୁ ଆମେ ଥରେ ଏକୁ ଗୋଟେ ମଟର ନେଇକି ହାତରେ ଚେକ୍ କରିକି ଦେଖିଦେବା। ବହୁତ ହି ଭଲସେ ମଟର ସିଝି ଯାଇଛି। ଏବେ ମୁଁ ଏକୁ ସାଇଡ଼୍ରେ ରଖିଦେଉଛି। ଆଉ ମସଲା ମଧ୍ୟ ବହୁତ ହି ଭଲକି କଷି ହେଇଗଲାଣି ଆଉ ବେସନର ଏକଦମ ର ସ୍ମେଲ୍ ପଳେଇଛି ଆଉ ମସଲାର ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ଥରେ ମୋ ଟାଇପ୍ରେ ବେସନ ବାଲା ମଟର ତରକାରୀ କରିକି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏବେ ଏଇ ମସଲାରେ ଆମେ ବନେଇକି ରଖିଥିବା ମଟର ସିଝାକୁ ଦେଇଦେବା। ମଟର ସିଝାରେ ଯେଉଁ ପାଣି ଥିଲା, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିନି। ଆଗ ଖାଲି ମଟରକୁ ଦେଇଦେଉଛି। ମସଲା ସହିତ ମଟରକୁ ଆମେ କିଛି ଟାଇମ୍ କଷିକି ନେବା, ତାପରେ ଆମେ ସେ ପାଣିଟାକୁ ୟୁଜ୍ କରିନେବା। ପାଖାପାଖି 4ରୁ 5 ମିନିଟ୍ ପାଇଁ ମଟରକୁ ଏ ମସଲା ସହିତ ଭଲକି କଷିକି ନେବା। ସେଥିରେ ମୁଁ ଏବେ ଅଧା ଚାମଚରୁ ଟିକେ ଅଧିକ ଲୁଣ ଦେଇଦେଉଛି। ମସଲା ସହିତ ମଟରକୁ ଭଲକି କଷିକି ନେବା ଦ୍ୱାରା ମଟର ଭିତରେ ମସଲାଟା ବଢ଼ିଆ ସେ ଅବଜର୍ଭ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ।
ଲୁଣ ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହେବ ଆମେ କଳା ଲୁଣ ବି ଆଡ଼୍ କରିନେବା। ଆପଣ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମଟର କ୍ୱାଣ୍ଟିଟି ଦେଖିକି କଳା ଆଉ ଧଳା ଲୁଣ ମିକ୍ସ କରିକି ଦେବେ। କଳା ଲୁଣ ଦେବା ଦ୍ୱାରା ଏର ଫ୍ଲେଭରଟା ମଧ୍ୟ ବଢ଼ିଆ ଆସେ ଆଉ ଟେଷ୍ଟଟା ଟିକେ ଚଟପଟା ଲାଗେ। ଏବେ ଆମେ ସିଝେଇଥିବା ମଟରର ପାଣିକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ସେ ପାଣିକୁ ଛାଡ଼ିକି ଅଲଗା ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେଉଁ ପାଣିରେ ମଟରକୁ ସିଝେଇକି ନେଇଥିଲି ସେଇ ପାଣି ଏଥିରେ ଦେଇଦେଲି। ଏବେ ଏକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ଭିତରେ ଏଇଟା ବହୁତ ହି ଭଲ କି ଫୁଟିଗଲା। ଲାଷ୍ଟରେ ବନ୍ଦ କରିବା ଆଗରୁ ମୁଁ ୟା ଉପରେ ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି। ଆଉ ଏଇଟା ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇକି ଭଲକି ଗୋଟେ ଥର ମିକ୍ସ କରିନେବା। ଲାଷ୍ଟରେ ୟାର ଲୁକ୍ଟା ଦେଖନ୍ତୁ, ଏକଦମ ପରଫେକ୍ଟ ଲୁକ୍ ଅଛି ଆଉ ତା ସାଙ୍ଗରେ ସ୍ମେଲଟା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଗରମ ଗରମ ରୁଟି, ପରଟା, ପୁରୀ ସହିତ ଖାଇପାରିବେ, ବରା ସିଙ୍ଗଡ଼ା ସହିତ ଖାଇପାରିବେ ଆଉ ଛୁଆମାନେ ମଧ୍ୟ ବହୁତ ହି ଖୁସିରେ ଖାଇବେ। ଗୋଟେ ଥର ଘରେ ଏକ ନିଶ୍ଚୟ ଟ୍ରାଏ କରିବେ। ଆଶା କରେ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟି ନିଶ୍ଚୟ କରିଦେବେ। ଧନ୍ୟବାଦ।